ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପୋଲିସର ଗୁଣ୍ଡାଗିରି, ଧର୍ମେନ୍ଦ୍ର ଡରିଲେ କଂଗ୍ରେସର ଯୁବନେତାଙ୍କୁ। ପୁରୀରେ ଗରିବ ଲୋକଙ୍କ ପାଇଁ ବସ୍ତ୍ର ଓ ଖାଦ୍ୟ ବଣ୍ଟନ କରିବା ନିମନ୍ତେ ଏକ ସାମାଜିକ କାର୍ଯ୍ୟକ୍ରମ ବଳଗଣ୍ଡି ମାଉସୀମା ମନ୍ଦିର ସମ୍ମୁଖରେ କରାଯାଉଥିବା ବେଳେ ହଠାତ୍ 50ରୁ ଉର୍ଦ୍ଧ୍ୱ ପୋଲିସ ଏବଂ ଟାଉନ ଥାନା ଓ କୁମ୍ଭାରପଡ଼ା ଥାନା ଆରକ୍ଷୀ ଅଧିକାର ଜୋର ଜବରଦସ୍ତି ସାମାଜିକ କାର୍ଯ୍ୟକ୍ରମଠାରୁ ପୁରୀ ଜିଲ୍ଲା ଯୁବ କଂଗ୍ରେସ ଯୁବନେତା ଆଲୋକ କୁମାର ଦାସ, ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ର, ବ୍ରହ୍ମଗିରି ଯୁବନେତା ମାନସ ପରିଡ଼ା, ପୁରୀ ସଦର ଯୁବନେତା ଆଦିତ୍ୟ କୁମାର, ଛାତ୍ରନେତା ରଜନାରାୟଣ ରଥ, ରୁଦ୍ରପ୍ରତାପ ଦାସ, ମାଧବ ପାତ୍ର, ରଞ୍ଜନ ମହାପାତ୍ର ଏବଂ ଅନ୍ୟ ସହଯୋଗୀମାନଙ୍କୁ ଜୋର ଜବରଦସ୍ତ ଆରେଷ୍ଟ କଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗମନରେ ପୋଲିସର ଗୁଣ୍ଡାରାଜ। ଏଭଳି ଗୁଣ୍ଡାରାଜକୁ ଛାତ୍ର ଏବଂ ଯୁବ କଂଗ୍ରେସ ଘୃଣା କରିବା ସହ ଧର୍ମେନ୍ଦ୍ର ପ୍ରଧାନ ଜଣେ ଡରକୁରା କେନ୍ଦ୍ରମନ୍ତ୍ରୀ ବୋଲି ଜଣାଗଲା। ଆଗୁଆ ପୋଲିସକୁ ଗୁଣ୍ଡା ସଜେଇ କେନ୍ଦ୍ରମନ୍ତ୍ରୀ ପଠାଇବା ଅର୍ଥ କେନ୍ଦ୍ରମନ୍ତ୍ରୀ ନିଜ ଭୁଲ ଜାଣିପାରୁଛନ୍ତି। ପେଟ୍ରୋଲ ଦର ବୃଦ୍ଧି ଗରିବ ଓ ମଧ୍ୟବିତ୍ତ ପରିବାରଙ୍କ ମୁଣ୍ଡବିନ୍ଧାର କାରଣ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ନିଜକୁ ସ୍ୱଚ୍ଛ ଦେଖାଇବା ପାଇଁ ପୋଲିସକୁ ଗୁଣ୍ଡା ସଜେଇ ଛାଡ଼ିଛନ୍ତି ଏବଂ ଆମର ସାମାଜିକ କାର୍ଯ୍ୟକ୍ରମକୁ ଭଣ୍ଡୁର କରିଲେ। ଧର୍ମେନ୍ଦ୍ର ପ୍ରଧାନ ଓ ପୋଲିସର ଗୁଣ୍ଡାରାଜକୁ ଘୃଣା କରିବା ସହ ଅତ୍ୟନ୍ତ ନିନ୍ଦା କରୁଛୁ। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।